ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଭଉଣୀ ତଥା ଗୁରୁଜନମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ଆଲୋଚନା କରୁଛନ୍ତି ଯେ କି ଜ୍ୟୋତିଷ ଶାସ୍ତ୍ରରେ ଦାନ ଆମେ କାହାକୁ ଦେବା ଏବଂ ଦାନ ଗ୍ରହଣ କରିବେ କିଏ? ଗ୍ରହମାନଙ୍କର ଅଶୁଭତ୍ୱ ଦାନ ଦକ୍ଷିଣା ଦ୍ୱାରା କିଛିଟା ମାର୍ଜିତ କରାଯାଇପାରେ। ସେଥିପାଇଁ ଆମେ ଦାନ ଦକ୍ଷିଣା ଦେବା ହେଲେ ଆମର ଭବିଷ୍ୟତ ତଥା କୌଣସି ପ୍ରକାର ଅସୁବିଧା ଦୂରତ୍ୱ ହେବ। ପୁରାଣ ଶାସ୍ତ୍ର ମତ ଅନୁଯାୟୀ ଦାନର ପ୍ରଥା ଆଗରୁ ମଧ୍ୟ ଚଳି ଆସିଛି କି ବଚନ ରକ୍ଷା କରି ରାଜା ବଳି ନିଜ ତିନି ପାଦ ଭୂମି ଦାନ କରି ପାତାଳଗାମୀ ହୋଇଥିଲେ। ଏହା ମଧ୍ୟ ଶାସ୍ତ୍ରଗତ ପ୍ରମାଣ ଅଛି। ମହାଭାରତର କର୍ଣ୍ଣ ଯିଏକି ମହାବଳୀ, ସେ ନିଜର ବଚନ ରକ୍ଷା କରି କର୍ଣ୍ଣକୁଣ୍ଡଳ ଦାନ କରିଥିଲେ। ଏଥିସହିତ ଦାନ ଦକ୍ଷିଣାର ପରମ୍ପରା ମଧ୍ୟ ରହିଛି। ବର୍ତ୍ତମାନ ଆମର ଗ୍ରହମାନଙ୍କର ଅଶୁଭତ୍ୱ ବିଷୟରେ କ'ଣ ଦାନ ଦେଲେ ଆମର ପୁଣ୍ୟ ହେବ, ସେ ବିଷୟରେ ଆମେ ସମ୍ୟକ ଆଲୋଚନା କରିବା। ଯଦି ଜାତକରେ ରବି ଅଶୁଭ ଥିଲେ ଆମେ ରକ୍ତବର୍ଣ୍ଣର ବସ୍ତ୍ର ଏବଂ ଗୁଡ଼, ସ୍ୱର୍ଣ୍ଣ ଏବଂ ତାମ୍ର, ଚନ୍ଦନ ଓ ପଦ୍ମଫୁଲ ଦାନ କରାଯାଏ। ଏବଂ ଚନ୍ଦ୍ରର ଯଦି ଅଶୁଭତ୍ୱ ଜାତକ ମଧ୍ୟରେ ଥାଏ, ଗ୍ରହମାନଙ୍କର ଅଶୁଭତ୍ୱ ଦୂର ପାଇଁ ଆମେ ଏକ ପାତ୍ରରେ ଚାଉଳ ଭର୍ତ୍ତି କରି ଗ୍ରହ ବିପ୍ରଙ୍କୁ ଦାନ କରାଯାଏ। ଘୃତ ଓ ବୃଷଭ ଶିବଙ୍କ ଉଦ୍ଦେଶ୍ୟରେ ଦାନ ମଧ୍ୟ କରାଯାଏ। ମଙ୍ଗଳ ଅଶୁଭତ୍ୱ ଥିଲେ ସାଧାରଣତଃ ଆମେ ବିବାହ କ୍ଷେତ୍ରରେ ବିଳମ୍ବ ବୋଲି ଆମେ ଜାଣୁ। ମଙ୍ଗଳ ଅଶୁଭତ୍ୱ ପାଇଁ ଆମେ ଗହମ, ମସୁର, ଗୁଡ଼, ସୁବର୍ଣ୍ଣ, କନିଅର ଫୁଲ ଏବଂ ତମ୍ବା ପାତ୍ର ଦାନ କରୁ। ଏବଂ ବୁଧଙ୍କର ଅଶୁଭତ୍ୱ ଶାନ୍ତି ନିମିତ୍ତ ନୀଳ ବସ୍ତ୍ର ଓ ସ୍ୱର୍ଣ୍ଣ, କଂସା, ଘୃତ, କର୍ପୂର ଓ ନାନା ପ୍ରକାର ଫୁଲ, ଦ୍ରାକ୍ଷା ମଧ୍ୟ ଦାନ କରାଯାଏ। ବୃହସ୍ପତିଙ୍କର ଅଶୁଭତ୍ୱ ଯଦି ଜାତକରେ ଥାଏ, ବୃହସ୍ପତି ନିଚସ୍ଥ ଥାଆନ୍ତି, ତାହେଲେ ଶାନ୍ତି ନିମିତ୍ତ ଶର୍କରା, ହରିଦ୍ରା ଓ ଘୋଟକ, ହଳଦିଆ ଧାନ ଏବଂ ହଳଦିଆ ଲୁଗା, ଲବଣ ଏବଂ ସ୍ୱର୍ଣ୍ଣଦାନ ମଧ୍ୟ ଗ୍ରହ ବିପ୍ରକୁ କଲେ ଶୁଭତ୍ୱ ଫଳପ୍ରାପ୍ତି ହୁଏ। ଏବଂ ଶୁକ୍ର ଅଶୁଭତ୍ୱ ପାଇଁ ଚିତ୍ର ବସ୍ତ୍ର, ନାନା ପ୍ରକାର ରଙ୍ଗୀନ ବସ୍ତ୍ର ଗ୍ରହ ବିପ୍ରଙ୍କୁ ଦାନ କରାଯାଏ। ଏବଂ ହୀରକ, ରୌପ୍ୟ, ସୁବର୍ଣ୍ଣ ଏବଂ ଘୃତ ମଧ୍ୟ ଦାନ କରାଯାଏ। ଶନି ଚଳନ ଗୋଚର ଫଳ ଅଶୁଭ ଥିଲେ, ଶନି ଏବଂ ରାହୁଙ୍କର ଅଶୁଭତ୍ୱ ମଧ୍ୟ ଥିଲେ ଆମେ ବିରି, ତେଲ, ରାଶି, କୋଳଥ ଏବଂ ଲୋହ, କୃଷ୍ଣବର୍ଣ୍ଣ ଗାଭୀ ଦାନ କରିଥାଉ। ରାହୁଙ୍କର ଅଶୁଭତ୍ୱ ଯଦି ଜାତକରେ ଦେଖାଯାଏ, ନୀଳ ବସ୍ତ୍ର, ତମ୍ବଳ, ଆସି, ଲୋହଖଣ୍ଡ, ତୈଳପାତ୍ର ମଧ୍ୟ ଦାନ କରାଯାଏ। କେତୁଙ୍କର ଅଶୁଭତ୍ୱ ଥିଲେ ରାଶି ତେଲ, କମ୍ବଳ, ବସ୍ତ୍ର ଦାନ କରାଯାଏ। ଆମେ ବର୍ତ୍ତମାନ ଦେଖିବା ଉକ୍ତ ରାଶି ଚକ୍ରରେ କେଉଁ କେଉଁ ଗ୍ରହ ଯୁକ୍ତ ହୋଇ ଆମକୁ ଅଶୁଭତ୍ୱ ପ୍ରଦାନ କଲେ ଆମେ କ'ଣ ଦାନ କରିବା। ଶନି ପ୍ଲସ୍ ରାହୁ, ଯେକୌଣସି ସ୍ଥାନରେ ଶନି ସହିତ ରାହୁ ଯୋଗ ଥିବେ, ଉକ୍ତ କ୍ଷେତ୍ରରେ ଶତ୍ରୁ ବୃଦ୍ଧି ଏବଂ ମାଲି ମୋକଦ୍ଦମା ମଧ୍ୟ ବହୁତ ଆପଣଙ୍କ ଭାଗ୍ୟରେ ଆସେ ଏବଂ ପଇସା ମଧ୍ୟ ବହୁତ ଖର୍ଚ୍ଚ କରାନ୍ତି। ଏବଂ ଲଗ୍ନସ୍ଥ ଯଦି ଥାଆନ୍ତି, ଛୋଟ କରିବାର ମଧ୍ୟ ସମ୍ଭାବନା ଥାଏ। ବୃହସ୍ପତି ରାହୁ ଯୋଗ, ଯଦି କୌଣସି ଜାଗାରେ ବୃହସ୍ପତି ସହିତ ରାହୁ ଯୋଗ ଥାଏ, ବୃହସ୍ପତି ସହିତ ରାହୁ ସହିତ ମୋର ଗୁରୁ ଚାଣ୍ଡାଳ ଦୋଷ ମଧ୍ୟ କହନ୍ତି। ଏଥିରେ ବହୁତ ହାନିକାରକ ହୁଏ। ଏହି ଗ୍ରହ ଦୋଷରୁ ମୁକ୍ତି ନିମିତ୍ତ ଚାଣ୍ଡାଳ ଭୋଜନ କରାଯାଏ। ଗ୍ରହନ୍ତ ଶାନ୍ତି ନିମିତ୍ତ ଦାନାଦି ଦକ୍ଷିଣା ମଧ୍ୟ ଗ୍ରହ ବିପ୍ରଙ୍କୁ ଦିଆଯାଏ। ଶୁକ୍ର ସହିତ ଯଦି ରାହୁ ଯୋଗ କରିଥାନ୍ତି, ଶକୁନି ଯୋଗ ବୋଲି ଗୋଟେ ଜାତକର ସୃଷ୍ଟି କରନ୍ତି। ଚକ୍ରାନ୍ତ, ବିଭିନ୍ନ ଚକ୍ରାନ୍ତ କରି ଅସୁବିଧାରେ ଆପଣମାନଙ୍କର ପଡ଼ିଶା ଆପଣମାନଙ୍କୁ ପକାଇଥାନ୍ତି। ରବି ସହିତ ରାହୁ ଯୋଗ ଯଦି ଥାଏ, ରବି ଯଦି ନିଚସ୍ଥ ହୋଇଥାନ୍ତି, ବୁଦ୍ଧି ବଳହୀନ, ମାନସିକ ରୋଗ ଏବଂ ବାୟୁଜନିତ ରୋଗରେ ପୀଡ଼ିତ ହୁଅନ୍ତି। ଚନ୍ଦ୍ରଙ୍କ ସହିତ ଶନି ଯୋଗ ଥାନ୍ତି, ତାହେଲେ ଗୋଟେ ବିଷ ଯୋଗ ସୃଷ୍ଟି କରନ୍ତି। ଉକ୍ତ ଯୋଗରେ ବହୁତ ହାନିକାରକ ମଧ୍ୟ ଘଟିଥାଏ। ଚନ୍ଦ୍ର ସହିତ ରାହୁ ଯୋଗ ଥାନ୍ତି, ତାହେଲେ ଦୈବୀ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଥାଏ। ଯାତାୟାତ କ୍ଷେତ୍ରରେ ବହୁତ ଅସୁବିଧା ସୃଷ୍ଟି କରିଥାନ୍ତି। ମଙ୍ଗଳ ସହିତ ଶନିଯୁକ୍ତ, ମଙ୍ଗଳ ଶନିଯୁକ୍ତ ଥିଲେ ଜାତକରେ ବହୁତ ଅସୁବିଧା ସୃଷ୍ଟି କରିଥାନ୍ତି। ଦୁଃଖ କଷ୍ଟ ବହୁତ ଭୋଗିବାକୁ ପଡ଼େ ଏବଂ ଚର୍ମ ରୋଗରେ ପୀଡ଼ିତ ମଧ୍ୟ ହୋଇଥାନ୍ତି। ବିବାହ କ୍ଷେତ୍ରରେ ମଧ୍ୟ ମଙ୍ଗଳ ଅଶୁଭକାରୀ ହୋଇଥାନ୍ତି। ପ୍ରଥମ ଏବଂ ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଘରେ ମଙ୍ଗଳ ଥିଲେ ମଙ୍ଗଳ ଦୋଷଟି ଲାଗେ। ବୁଧ ନିଚସ୍ଥ ତଥା ପାପ ଗ୍ରହ ସହିତ ମିଶିକରି ଥିଲେ ପାପ କର୍ମ କରନ୍ତି। ବିଭିନ୍ନ ଶାସ୍ତ୍ର ମତରେ ଗ୍ରହମାନଙ୍କର ଶାନ୍ତି ନିମିତ୍ତ ବୃକ୍ଷର ଚେର ମଧ୍ୟ ବ୍ୟବହାର କରାଯାଏ। ଯିଏକି ରବି ପାଇଁ ମହାକାଳ ଚେର ୟୁଜ୍ କଲେ ଆମର ଗ୍ରହ ଶାନ୍ତି ହୋଇଥାନ୍ତି ଏବଂ ଚନ୍ଦ୍ରଙ୍କ ପାଇଁ କ୍ଷୀରିକୋଳି ଗଛର ଚେର ବ୍ୟବହାର କରାଯାଏ ଏବଂ ମଙ୍ଗଳ ପାଇଁ ସୁଗନ୍ଧରାଜ ଚେର ବ୍ୟବହାର କରାଯାଏ ଏବଂ ବୁଧ ପାଇଁ ଦାରୁକ ଚେର ଓ ବୃହସ୍ପତିଙ୍କ ପାଇଁ ବ୍ରାହ୍ମଣ ଝାଟିଆ ଚେର ମଧ୍ୟ ଆମେ ୟୁଜ୍ କରୁ। ଶୁକ୍ରଙ୍କର ଗ୍ରହ ଶାନ୍ତି ନିମିତ୍ତ ମାସପର୍ଣ୍ଣି ଚେର, ଶନିଙ୍କର ବାଡ଼ି ଅଁଳା ମୂଳ ଧାରଣ କରିବାକୁ ପଡ଼େ ଏବଂ ରାହୁଙ୍କର ଅଶ୍ୱଗନ୍ଧା ଚେର। ପୁରୁଷ ଯଦି ବ୍ୟବହାର କରିବେ ଦକ୍ଷିଣ ହସ୍ତରେ ଓ ସ୍ତ୍ରୀ ଲୋକମାନେ ବାମ ହସ୍ତରେ ବ୍ୟବହାର କରିପାରିବେ। ଆମେ ଆଜିର ଚାପ୍ଟରରେ ଦେଖିଲେ ଗ୍ରହମାନଙ୍କର ଅଶୁଭତ୍ୱ ଏବଂ ଅଶୁଭତ୍ୱ ନିମିତ୍ତ ଦାନ। ରବିଙ୍କର ଅଶୁଭତ୍ୱ ଥିଲେ ରକ୍ତ ବର୍ଣ୍ଣର ବସ୍ତ୍ର, ଗୁଡ଼, ତାମ୍ର ଏବଂ ଚନ୍ଦନ, ପଦ୍ମଫୁଲ ଦାନ କଲେ ଗ୍ରହ ଶାନ୍ତି ହୁଅନ୍ତି। ଏବଂ ଚନ୍ଦ୍ର ପାଇଁ ନୂତନ ପାତ୍ରରେ ଚାଉଳ ଭର୍ତ୍ତି କରି କର୍ପୂର, ଘୃତପୂର୍ଣ୍ଣ କୁମ୍ଭ ଏବଂ ଶିବଙ୍କ ଉଦ୍ଦେଶ୍ୟରେ ଆମେ ଦାନ କରିବା ଉଚିତ। ମଙ୍ଗଳ ଅଶୁଭତ୍ୱ ପାଇଁ ଗହମ, ମସୁର, ଗୁଡ଼, ସୁବର୍ଣ୍ଣ, କନିଅର ଫୁଲ ତମ୍ବା ପାତ୍ରରେ ଦାନ କରାଯିବ। ବୁଧଙ୍କର ଅଶୁଭତ୍ୱ ପାଇଁ ଶାନ୍ତି ନିମିତ୍ତ ନୀଳବସ୍ତ୍ର, ଘୃତ, କର୍ପୂର, ନାନା ପ୍ରକାର ଫୁଲ ଦ୍ରାକ୍ଷା ଦାନ କରାଯାଏ। ବୃହସ୍ପତିଙ୍କ ପାଇଁ ଶର୍କରା, ହରିଦ୍ରା, ଘୋଟକ, ହଳଦିଆ ଧାନ, ଲବଣ, ସ୍ୱର୍ଣ୍ଣ ଦାନ ମଧ୍ୟ କଲେ ଗ୍ରହ ଶାନ୍ତି ହୁଅନ୍ତି। ଓ ଶୁକ୍ରଙ୍କର ଅଶୁଭତ୍ୱ ପାଇଁ ଚିତ୍ର ବସ୍ତ୍ର, ଘୋଟକ, ହୀରକ, ରୌପ୍ୟ, ସୁବର୍ଣ୍ଣ ଦାନ କଲେ ଗ୍ରହ ଶାନ୍ତି ହୋଇଥାନ୍ତି। ଆମେ ଆଜି ଅଶୁଭତ୍ୱ ନିମିତ୍ତ ଦାନ ଦକ୍ଷିଣା ବିଷୟରେ ଉକ୍ତ ଭାଗଟି ଆଲୋଚନା କଲେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।